ଆଜି ଚା ପାଇଁ ହେଲା ସବୁ ନାଟ। କାହିଁକି କହିଲେ ଭିଡିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ସକାଳୁ ସକାଳୁ ବିଲେଇ ପହଞ୍ଚି ଯାଇଥିଲା ତା ଜାଗାରେ, ମାନେ ମାଛ ଦୋକାନରେ। ସେଠୁ ବାହାରିକି ଦେଖିଲି ଜଣେ ମାଉସୀ ପାଗଡା କୋଳି ବିକ୍ରି କରୁଥିଲେ, ଯୋଉଟା କି ବହୁତ ବର୍ଷ ପରେ ଦେଖିବା ପାଇଁ ପାଇଲି। ଫେରିବା ରାସ୍ତାରେ ଟିକେ ଫ୍ରେଶ ଫ୍ରେଶ ଫଳରସ ପିଆ ହେଇଥିଲା, ଯୋଉଟା କି ମୁଣ୍ଡକୁ ଟିକେ ଥଣ୍ଡା କରିଲା। ଯୋଉମାନେ ଭେଜ ଖାଇବେ ତାଙ୍କ ପାଇଁ ଅଣା ହେଇଥିଲା ପନିର। ରୋଷେଇ କରିବା ବେଳକୁ ମନେ ପଡିଲା ଯେ ଗ୍ୟାସ୍ ନାହିଁ। ଇଣ୍ଡକ୍ସନରେ ପନିରଟା ରୋଷେଇ କରିଦେଲି। ମାଛ ପାଇଁ ମଡର୍ନ ଚୁଲିକୁ ଟିକେ ପଳେଇ ଆସିନି। ଆଉ ବିଳମ୍ବ ନ କରିକି ଫଟାଫଟ ମାଛ ଗୁଡାକୁ ଭାଜିବା ପାଇଁ ଲାଗିଲି। ମୋ ସୁପରଭାଇଜର ଦେଖୁଛି ମୁଁ ଠିକଠାକ କାମ କରୁଛି କି ନାହିଁ, ମାନେ ମୋ ସିଆ ମାମା। ଯଥାଶୀଘ୍ର ଗାଧେଇ ପଡିକି ତଥାଶୀଘ୍ର ମୁଁ ବସି ଯାଇଥିଲି ଖାଇବା ପାଇଁ। ମୋ ପଛପଟେ କିଏ ଗୋଟେ କହୁଥାଏ। ପଖାଳ ପେଟି ଖାଇସାରିଲା ପରେ ମୋର ପ୍ରିୟ ଟିକେ ଆମ୍ବ ଖାଇ ସନ୍ଧ୍ୟା ସମୟରେ ଦେଖିଲି ମାତାଶ୍ରୀ ତାଙ୍କର ବେଲ୍ଟ ବାନ୍ଧିକି ଇଟିଲି ପ୍ରସ୍ତୁତିରେ ଲାଗି ପଡିଛନ୍ତି। କଣ ଯେ କହିମି, ଇଟିଲି ଖାଉ ଖାଉ ମା ମତେ କହିଲା ଟିକେ ଚା ବନଉନ। ସତ୍ୟାନାଶ, ମା ମତେ ଚା ପତି ଆଣିବା ପାଇଁ କହିଥିଲା, କିନ୍ତୁ ମୁଁ ପୁରା ଭୁଲି ଯାଇଛି। ଏଇ ଗାଳିରୁ ବଞ୍ଚିବା ପାଇଁ ମାତାଶ୍ରୀଙ୍କୁ ନେଇକି ଟିକେ ପଳେଇ ଆସିଥିଲୁ ଚା ପିଇବା ପାଇଁ। ଚା ଦେଖିକି ମା ଆଉ ମାଉସୀଙ୍କ ମନ କି ଖୁସି! ଓହୋ, ମଣିଷ ଆଜି ବଞ୍ଚିଗଲା। ଚା ପିଇକି ପୁରା ମଜା ଆସିଗଲା। ତ ଜୟ ଜଗନ୍ନାଥ।